ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଏମ୍ଜିକେ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ସାଙ୍ଗମାନେ, ଚାଲ ଦେଖିବା ସେଇ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ। ଆଜିର ପ୍ରଥମ ପ୍ରଶ୍ନ, କୁରକୁରିରେ କେଉଁ ଗ୍ୟାସ୍ ଥାଏ? Option A argon, option B helium, option C nitrogen, option D oxygen. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ନାଇଟ୍ରୋଜେନ୍। କୁରକୁରିରେ ନାଇଟ୍ରୋଜେନ୍ ଗ୍ୟାସ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ରିକେଟ ଖେଳାଳି ଭାରତ ରତ୍ନ ପାଇଥିଲେ? Option A Kapil Dev, option B Virender Sehwag, option C Sachin Tendulkar, option D Sourav Ganguly. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସଚିନ ତେନ୍ଦୁଲକର। ପରବର୍ତ୍ତୀ ପ୍ରଶ୍ନ, HIV କେବେ ଆବିଷ୍କାର ହେଲା? ଅପସନ୍ ଏ 2006 ମସିହା, ଅପସନ୍ ବି 1983 ମସିହା, ଅପସନ୍ ସି 1981 ମସିହା, ଅପସନ୍ ଡି 1985 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 1983 ମସିହା। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରପ୍ରଦେଶର କେଉଁ ଜିଲ୍ଲାରୁ ହୀରା ବାହାର କରାଯାଏ? Option A Banda, option B Hamirpur, option C Jalaun, option D Lalitpur. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବାନ୍ଦା। ପରବର୍ତ୍ତୀ ପ୍ରଶ୍ନ, ବିଜୟ ଘାଟ କେଉଁଠାରେ ଅବସ୍ଥିତ? Option A Yamuna, option B Kaveri, option C Agra, option D Ganga. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଯମୁନା। ପରବର୍ତ୍ତୀ ପ୍ରଶ୍ନ, କାଞ୍ଚିପୁରମ କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Karnataka, option C Kerala, option D Tamil Nadu. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ତାମିଲନାଡୁ। ପରବର୍ତ୍ତୀ ପ୍ରଶ୍ନ, ଚାରମିନାର କେଉଁଠାରେ ଅବସ୍ଥିତ? Option A Hyderabad, option B Ahmedabad, option C Mumbai, option D Ahmednagar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଅହମ୍ମଦାବାଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଟିରେ 14,000 ଦାନ୍ତଥାଏ? ଅପସନ୍ ଏ ସାପ, ଅପସନ୍ ବି କୁମ୍ଭୀର, option C whale, option D ଓଟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ହ୍ୱେଲ୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଦୀର୍ଘତମ ଶୁଖିଲା ପୋଲ ରହିଛି? Option A Cuttack, option B Koraput, option C Mayurbhanj, option D Balasore. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ କିଏ ପ୍ରଦାନ କରନ୍ତି? ଅପସନ୍ ଏ ରାଜ୍ୟସଭା, ଅପସନ୍ ବି ମୁଖ୍ୟ ବିଚାରପତି, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ପ୍ରଧାନମନ୍ତ୍ରୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ରାଷ୍ଟ୍ରପତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।